କିତି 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 ଚଲେଇ ରୋଷେଇ ଘର ଭିତରେ ତାର ବସିକି କେନ ଖାଉ ଦେଖ। ମୋ ବିଲ ଏଇଟା ଆଉ ତା ବିଲ ଏଇଟା।
କାହିଁ ବଦନାମ କରୁଛୁ କଣ? ଏଇଟା କାହା ବିଲ ନାହିଁ, କାହା ବିଲ।
ବେ ନାନୀର ଯୋଉଟା ତୋର ସେଇଟା। ଜୋକ ପ୍ରବଳ ସାଙ୍ଗମାନେ ହିଡ଼ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ବ୍ଲଗ୍କୁ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଟିକେ ବି ବ୍ଲଗ୍ଟି ଭଲ ଲାଗେ, ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଚାରିଆଡ଼େ ପାହାଡ଼ ଆଉ ବିଲରେ ମୁଁ ଆସି ଛିଡ଼ା ହେଇଯାଇଛି। ସାଙ୍ଗମାନେ, ମୁଁ ସକାଳେ ଟିଉସନ୍ ସାରିଦେଇ ମୁଁ ବିଲକୁ ଟିକେ ପଳେଇ ଆସେ। ଏଇଥିପାଇଁ ବିଲକୁ ଆଜି ଆସି ପହଞ୍ଚି ଯାଇଥିଲି କି ଆଜି ଦେଖନ୍ତୁ ବହୁତ ସାରା ପାଣି ଭର୍ତ୍ତି ହେଇକିରି ଅଛି। ସେଦିନ ମୁଁ ସେ ଘାଇଟିକୁ ବାନ୍ଧି ଦେଇକି ଯାଇଥିଲି ଆଉ ପାଣି ଜମିକି ଅଛି। ଆଜି ପୁଣି ସେ ପାଣି ଗୁଡ଼ିକୁ କାଟିବି। କାହିଁକି କାଟିବି ଜାଣିଛନ୍ତି? ଆଜି ମୁଁ ସାର ପକାଇବା ପାଇଁ ମନସ୍ଥ କରିଛି। ଆଜି ଘରଣୀ କାମକୁ ଯାଇନାହାନ୍ତି, ସେ କହିଲେ କି ମୁଁ ଆଜି ଘରେ ଅଛି, ତ ଚାଲ ଆଜି ଆମେ ସାର ପକାଇଦେବା। ତ ସେଇଥିପାଇଁ ସାର ପକାଇବାକୁ ହେଲେ ପ୍ରଥମେ ବିଲରେ ପାଣି କାଟିବାକୁ ପଡ଼ିବ। ତେଣୁ ପାଣି କାଟିବା ପାଇଁ ମୁଁ ପଳେଇ ଆସିଛି। ଚାଲନ୍ତୁ ଏବେ ପାଣି କାଟିବା। ବହୁତ ସାରା ପାଣି ପୁରା ଭରିକିରି ଅଛି। ଚାଲନ୍ତୁ ପାଣି ବର୍ତ୍ତମାନ କାଟିଦେବି। ପାଣି ଏଠି କମିଲା ବେଳକୁ ପ୍ରାୟ ଗୋଟିଏ ଘଣ୍ଟା ଲାଗିବ। ମୁଁ ଗୋଟିଏ ଘଣ୍ଟା ପରେ ସାର ପକାଇବା ବ୍ୟବସ୍ଥା କରିବି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ପାଣି କାଟି ଦେଉଛି। ଆଉ କେମିତି କ'ଣ ଆଜି କାମ ହେଉଛି ପୁରା ଡିଟେଲରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ଏ ଭିଡ଼ିଓରେ ଦେଖେଇବି। ସାଙ୍ଗମାନେ, ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ ଏବେ ଯିବା, ପାଣି କାଟିଦେବା। ପାଣି ତ କାଟି ଦେଇଛି ସାଙ୍ଗମାନେ, କିନ୍ତୁ 2 ଘଣ୍ଟା ଖଣ୍ଡେ ଲାଗିବ ପାଣି ଶୁଖିବା ପାଇଁ। ଭୋକ ବି ଲାଗିଲାଣି। ଟ୍ୟୁସନ୍ ଓଭର କରିଦେଇକି ପାଣି କାଟିବା ପାଇଁ ପଳେଇ ଆସିଥିଲି। ତ ଚାଲନ୍ତୁ ଘରକୁ ଯିବା। ଘରେ ଯାଇ ପୁଣି ଦେଖାହେବ। ଆଉ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ରହିବ ନିଶ୍ଚୟ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ବିଲରୁ ଆସି ପହଞ୍ଚିଗଲିଣି। ଚାଲନ୍ତୁ ଦେଖନ୍ତୁ କେରମ ସବୁ ଖେଳୁଛନ୍ତି। କିତି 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 ଚଲେଇଛନ୍ତି। ରାନୀମା ଆଜି ସ୍କୁଲ ଯାଇନି। ଆଉ ଜଣେ ବଲ୍ ଧରିକି କ'ଣ କ'ଣ ଏ ଖେଳିବୁ? ଏଇ ଖେଳ ଚାଲିଛି। ଏପଟେ ଆମର ଆଉ ଜଣେ ଘର ଭିତରେ, ରୋଷେଇ ଘର ଭିତରେ ତାର ବସିକି କେରମ ଖାଉ ଦେଖ। ଆଜି ମିଟିଂ ହେବା କଥା, ହେବନି, ମନା କରୁଛନ୍ତି। କେତେ ତାରିଖ ହେବ? 13 ତାରିଖ ଦିନ। ତ ଏମିତି ସବୁ ଦୃଶ୍ୟ ଅଛି ସାଙ୍ଗମାନେ। ଚାଲନ୍ତୁ ମୁଁ ବି ଦୁଇଟା ଖାଇନେବି। ସାଙ୍ଗମାନେ, ଚାଲନ୍ତୁ ଖାଇବା। ସକାଳ ଖାଇବାରେ ହେଇଛି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ବୋଉ, କଞ୍ଚା ଲଙ୍କା ଅଛି କି? କଞ୍ଚା ଲଙ୍କା ଅଛି ଦେଖ। ସାଙ୍ଗମାନେ, ପଖାଳ ଖାଇଦେଇ ମୁଁ ଯାଇଥିଲି ସାର ଆଣିବା ପାଇଁ ମାର୍କେଟକୁ। ସାର ମୁଁ ନେଇ ଆସିଛି ସାଙ୍ଗମାନେ। ଏଇଟା ଦେଖନ୍ତୁ, ନୀଳିଆ ନୀଳିଆ ଦେଖାଯାଉଛି, ଫଟରା ସାର, ଫଟରା ସାର। ଏଇଟା ଦେଖନ୍ତୁ, ଏ ହେଉଛି ଅଣୁ ସାର। ବାକି ଆ ଭିତରେ ଅଛି ୟୁରିଆ, ଗ୍ରୋମର, ପଟାସ। ଚାଲନ୍ତୁ ବର୍ତ୍ତମାନ ତାକୁ ମିକ୍ସ କରିଦେବା। କେମିତି ମିକ୍ସ କରାହେଉଛି ଦେଖନ୍ତୁ। କିଛି ନା।
ଏ ଯେ କଳା କଳା ଦେଖିଛ?
ଇଏ ନା ଅଣୁ ସାର।
ଅଣୁସାର, ଅଣୁସାର।
ଏ ଗୋଟେ ସାର ଦେଖନ୍ତୁ ସାଙ୍ଗମାନେ, ପୁରା ନୀଳ କଲର।
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ମୁଁ ସାର ଗୋଳଉଥିଲି, ଆଉ ସାର ଗୋଳେଇ ଦେଇକିରି ଆମେ ପାଖାପାଖି ପହଞ୍ଚି ଆସିଲୁଣି ବିଲ ମୁଣ୍ଡରେ। ଦେଖନ୍ତୁ, ଘରଣିଆ ଧୀରେ ମନ୍ଥର ଗତିରେ ଚାଲିଛନ୍ତି। ଜୋକ ପ୍ରବଳ ସାଙ୍ଗମାନେ ହିଡ଼ରେ। ଆମେ ଆସିଛୁ ବର୍ତ୍ତମାନ ସାର ପକେଇବୁ। ଟିକେ କମିଯାଇଛି, ତଥାପି ଚାଲିଛି ପାଣି। ଚଳିବ ନା? ଫିଟେଇ ଦିଅ। ଇଆଡ଼ୁ ପକେଇ ପକେଇ ଯିବି ନା? ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ସାର ପକେଇବା କାମ ଆରମ୍ଭ କରିଦେବା। ପୋକ ନା କ'ଣ କୁହନି ଏଗୁଡ଼ା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ମୁଁ ସାର ପକଉଥିଲି ବିଲରେ, ଆଉ ଚମକିଗଲା। ଏବେ ମୁଁ ପକେଇ ସାରିଲିଣି ଅଲରେଡ଼ି, ଆଉ ସାଲେଜି ଆସିକି ପହଞ୍ଚି ଯାଇଛନ୍ତି। ସାଲେଜି ବିଲ, ମୋ ବିଲ ଏଇଟା, ଆଉ ତା ବିଲ ଏଇଟା।
କାହିଁ ବଦନାମ କରୁଛୁ କଣ? ଏଇଟା କାହା ବିଲ ନାହିଁ, କାହା ବିଲ?
ବେ ନାନୀର ଯୋଉଟା ତୋର ସେଇଟା, ଏକା କଥା। ଜଣେ ଭାଇ ଜଣେ ପକଉଛନ୍ତି, ଦେଖ ତାଙ୍କ ବିଲରେ ପଡ଼ୁଛି ସାର।
ଦାଦା ଘର ସାର ପକେଇଛନ୍ତି।
ଏଇଟା କେତେ ଅଛି? 2 ମାଣ ନା 1.5 ମାଣ? ମାଣେ 18 ଗୁଣ ନା? ତାହେଲେ କୁଇଣ୍ଟାଲ 18 ଦୁଣେ 36, 1.5 କୁଇଣ୍ଟାଲ ସାର ଖାଇବ ଆଉ। ହଁ, ପକେଇଦେ ପକେଇଦେ। ହଁ, କୁଇଣ୍ଟାଲ। ହଁ, ଭଲ ତ। ଏବେ ଦେଇଦେବ ଅଳ୍ପ, ଥୁଡ଼ ହେଲା ବେଳକୁ ଦେଇଦେବ, ଆଉ କିଛି ନୁହେଁ କି? ଚାଲ, କିସ ଜୋକ ସେ ହିଡ଼ଟାରେ, 7ଟା ଜୋକ ଚଢ଼ିଗଲେ। ଖାଇଏ ମୁଁ ପୁରା ସବୁବେଳେ ମାନେ ଦେଖା ଦେଖିରେ ଚାଲିଛି, ଜୋକ ଉଠୁଛନ୍ତି ନା କ'ଣ କରୁଛନ୍ତି। ଇଏ ହିଡ଼ରେ ନାହାନ୍ତି, ଇଏ ଅଣ୍ଡାଳି ହେଉଛି।
ଭାଇ, ଟିକେ ପାଣି ପିଇଦେ, ହେଲା ନେଇକି ଯାଉଛି ବୋତଲ।
I ସାରିବୁ ନା ବେ? ଆଇ ସାରିବୁ ନା?
ମୁଁ 4ଟା ସୁଦ୍ଧା ସାରିଦେବି।
4ଟା ହେଇଯିବ ତୋତେ?
ମୁଁ 4ଟା ନୁହେଁ, ଆହୁରି ବି ସାର ଲାଗିବ।
ହଉ ହଉ, ପାଣି ଟିକେ ପିଇଦେ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କି ଆମେ ଘରଣୀଙ୍କ ସହିତ ଯାଇଥିଲୁ ସାର ପକାଇବା ପାଇଁ। ସାର ପକାଇ ସାରି ଆସି ଘରେ ପହଞ୍ଚି ମୋତେ ଗାଧୋଇ ପାଧେଇ ନେଲିଣି ସାଙ୍ଗମାନେ। ଅଲରେଡ଼ି ମୁଁ ଗାଧୋଇ ସାରିଛି। ତ ଏବେ 2ଟା ବାଜିଗଲାଣି ସାଙ୍ଗମାନେ। ଚାଲନ୍ତୁ ବର୍ତ୍ତମାନ ଖାଇବା। ଖାଇବାରେ ଆଜି କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଜି ସେମିତି କିଛି ନାହିଁ, ଆମେ ତ ସାର ପକାଇବା ପାଇଁ ଯାଇଥିଲୁ, ତ ରୋଷେଇ ଫୋଷେଇ ସେମିତି କିଛି ନାହିଁ। ବୋଉ ଥିଲେ ଘର ପାଖରେ, ଯାହା ପାରିଛନ୍ତି କରିଛନ୍ତି। ଦେଖନ୍ତୁ, ଡାଲି ଆଉ ଟକ ଭେଣ୍ଡି ଶାଗ ଦଳୁଛନ୍ତି, ଏପଟେ ରହିଲା ଲଙ୍କା। ଚାଲନ୍ତୁ ଏବେ ଖାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ତ ଖାଇ ବସିଲିଣି, ଆଉ ଖାଇସାରିଲା ପରେ ପୁଣି କଥା ହେବା। ସାଙ୍ଗମାନେ, ଅଲରେଡ଼ି ମୁଁ ଖାଇସାରିଲିଣି। ଖାଇକି ଜଷ୍ଟ ହାତ ଧୋଇକିରି ଆପଣଙ୍କ ସହିତ ଭେଟ ହେବା ପାଇଁ ଆସିଛି। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଜି ବହୁତ ସାରା କାମ ହେଉଥିଲା। ଗୋଟାଏ ଦିନ ଚାଲିଗଲା ପୁରା ସାର ଦେବାରେ। ସାଙ୍ଗମାନେ, ଏତେ ଦାମ ହେଇଯାଇଛି ବର୍ତ୍ତମାନ ସାର। ସାର ପକାଇବା ଚାଷୀ ପାଇଁ ଗୋଟେ ଚଡ଼କ ପଡ଼ିଯାଇଛି। ଚାଷୀ ପୁରା ମରିଯିବ ଆଜ୍ଞା। ଯେଉଁ ରେଟ୍ରେ ସାର ସବୁ ବଢ଼ୁଛି, ଦାମ ସବୁ ବଢ଼ୁଛି, ଗୋଟେ ଚାଷୀ ମୁଣ୍ଡରେ ହାତ ଦେଇଦେବ ଏବେ, ତା ଜୀବନ ଚାଲିଯିବ ଚାଷୀର। କାହିଁ ଜାଣିଛନ୍ତି ନା? ବିଲ ଚାଷ କରିବାକୁ ହେଲେ ମଜୁରୀ, ପାୱାର ଟେଲର, ଇଏ ସବୁ କିଛି ଦେଖିଲା ବେଳକୁ ପୁରା ଗୋଟେ ଚାଷୀ ଯେତିକି ଟଙ୍କା ଖର୍ଚ୍ଚ କରିବ କିଛି ବି ପାଇବନି। ଏଇ ହେଉଛି କଥା। ଯାହା ହେଲେ ବି ସାଙ୍ଗମାନେ ଚାଷ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓ ସାଙ୍ଗମାନେ ଏତିକି ଥିଲା। ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ମୁଁ ତ ଜାଣିନି। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଆଉ ନୂଆ କରିଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଇ ଭାଇକୁ ଟିକେ ସାହାଯ୍ୟ କରନ୍ତୁ ଆଗକୁ ବଢ଼ିବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।